ତାଙ୍କୁ କେତେ ଜଣ ରିଲେଟିଭ୍ କହିଲେ, ସେ ବିକିନି କେମିତି ପିନ୍ଧିବ ସେଇଠି? ଓଡ଼ିଆ ଝିଅ, ଆମର ଗୋଟେ ସଂସ୍କାର ସଂସ୍କୃତି ଅଛି ନା। ସେମାନେ ସେ ଜିନିଷଟା କଥା ଉଠେଇଲେ। ମୁଁ ଆଗରୁ ତାଙ୍କୁ ମେଣ୍ଟାଲି ପ୍ରିପେୟାର କରିକି ରଖିଥିଲି 2 ମାସ ହେଲା କି ମୋତେ ପିନ୍ଧିବି, ମୁଁ ସେଇଠି ପିନ୍ଧିବି, ତୁ ଦେଖେ ନା, ତୁ ଆଖି ବନ୍ଦ କରିକି ଦେଖିବୁ, ୟା ତ ମୁଁ ଯିଏ ତୋତେ କହୁଛନ୍ତି ନା, ମୁଁ ସେମାନଙ୍କୁ ବ୍ଲକ୍ ମାରିଦେବି। ସେମାନେ ଟିକେ ଏଜ୍ ବହୁତ ହେଇଯାଇଛି, ତ ମୁଁ ସେମାନଙ୍କ କେୟାର କରେ, ସେମାନଙ୍କ ଯତ୍ନ ନିଏ। ତ ମୋ ପାଇଁ ସେମାନେ ଇମ୍ପର୍ଟାଣ୍ଟ ଆଉ ମୋ ସ୍ୱପ୍ନ ଇମ୍ପର୍ଟାଣ୍ଟ। କେହି କିଛି ବି କହିଲେ ମୁଁ କେୟାର କରେ।
ଶୁଣୁଥିଲୁ, ଆପଣ କହୁଥିଲେ ଫ୍ୟାମିଲିରେ କେହି ନଥିଲେ ପୂର୍ବରୁ, କିନ୍ତୁ ଆପଣ ହଠାତ୍ ଆସିବେ, ଫ୍ୟାମିଲି ସପୋର୍ଟ, ରିଲେଟିଭ୍ ସପୋର୍ଟ ଯେମିତି ବି ଅଛନ୍ତି ପାଖପାଖ, ଟିକେ ସେମାନେ ଆକ୍ସେପ୍ଟ କରିପାରନ୍ତିନି, ଖାସ କରି କାରଣ ସର୍ଟ ଡ୍ରେସ୍ ପିନ୍ଧିବେ, କେଉଁଠି ଡ୍ୟାନ୍ସ ଶୋ କରିବେ, ଏସବୁ ବୋଧ ହୁଏ ହଜମ ହୁଏ ନା କେଉଁଠି ନା। ଏସବୁ ଆପଣ ଫେସ୍ କରିଛନ୍ତି କି?
ଅଫକୋର୍ସ ମୁଁ ଫେସ୍ କରିଛି। ଏବେର ହିଁ କଥା କହୁଛି। ଯିବା ଆଗରୁ ମୁଁ ମୋ ମାଉସୀଙ୍କୁ, ମୋ ମା ମାନେ, ସିଏ ମୋତେ ବହୁତ ଭଲ ପାଆନ୍ତି। ତାଙ୍କୁ କେତେ ଜଣ ରିଲେଟିଭ୍ କହିଲେ, ସେ ବିକିନି କେମିତି ପିନ୍ଧିବ ସେଇଠି? ଓଡ଼ିଆ ଝିଅ, ଆମର ଗୋଟେ ସଂସ୍କାର ସଂସ୍କୃତି ଅଛି ନା। ସେମାନେ ସେ ଜିନିଷଟା କଥା ଉଠେଇଲେ। ମୁଁ ଆଗରୁ ତାଙ୍କୁ ମେଣ୍ଟାଲି ପ୍ରିପେୟାର କରିକି ରଖିଥିଲି 2 ମାସ ହେଲା କି ମୋତେ ପିନ୍ଧିବି, ମୁଁ ସେଇଠି ପିନ୍ଧିବି, ତୁ ଦେଖେ ନା, ତୁ ଆଖି ବନ୍ଦ କରିକି ଦେଖିବୁ, ୟା ତ ମୁଁ ଯିଏ ତୋତେ କହୁଛନ୍ତି ନା, ମୁଁ ସେମାନଙ୍କୁ ବ୍ଲକ୍ ମାରିଦେବି। ବଟ୍ ନା, ମୁଁ ସେମାନଙ୍କୁ ମାନେ ମୋର ମୁଁ ନା କେୟାର କରେନି। ଗୋଟିଏ ଜିନିଷ ଲାଇଫ୍ରେ ମୁଁ କେୟାର କରେନି, ମୋ ସ୍ୱପ୍ନ ପାଇଁ। ଯେତେବେଳେ ମୁଁ ମା ବାପାଙ୍କର କରୁଥିଲି, କେହି ମୋ ପିଠିରେ ପଡ଼ିନଥିଲେ। ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି ମୋ ରିଲେଟିଭ୍ ମାନେ ୟା ବାହାର ଲୋକ। ବଟ୍ ମୁଁ ନିଜେ ହିଁ କଷ୍ଟ ପାଇଛି ସେ ଟାଇମ୍ରେ। ତ ସେଥିପାଇଁ ଏବେ ମୁଁ କାହାକୁ କେୟାର କରିନି। ମୋ ମା ବାପାର ଦାୟିତ୍ୱ ବି ମୁଁ ନିଜେ ନିଏ, ତାଙ୍କୁ ଖାଇବା ପିଇବା ପଠାଏ, କାରଣ ମୁଁ ଟିକେ ଲେଟ୍ ବର୍ନ, ସେମାନେ ଟିକେ ଏଜ୍ ବହୁତ ହେଇଯାଇଛି। ତ ମୁଁ ସେମାନଙ୍କ କେୟାର କରେ, ସେମାନଙ୍କ ଯତ୍ନ ନିଏ। ତ ମୋ ପାଇଁ ସେମାନେ ଇମ୍ପର୍ଟାଣ୍ଟ ଆଉ ମୋ ସ୍ୱପ୍ନ ଇମ୍ପର୍ଟାଣ୍ଟ। କେହି କିଛି ବି କହିଲେ ମୁଁ କେୟାର କରେ।
ଶୁଣୁଥିଲୁ, ଆପଣ କହୁଥିଲେ ଫ୍ୟାମିଲିରେ କେହି ନଥିଲେ ପୂର୍ବରୁ, କିନ୍ତୁ ଆପଣ ହଠାତ୍ ଆସିବେ, ଫ୍ୟାମିଲି ସପୋର୍ଟ, ରିଲେଟିଭ୍ ସପୋର୍ଟ ଯେମିତି ବି ଅଛନ୍ତି ପାଖପାଖ, ଟିକେ ସେମାନେ ଆକ୍ସେପ୍ଟ କରିପାରନ୍ତିନି, ଖାସ କରି କାରଣ ସର୍ଟ ଡ୍ରେସ୍ ପିନ୍ଧିବେ, କେଉଁଠି ଡ୍ୟାନ୍ସ ଶୋ କରିବେ, ଏସବୁ ବୋଧ ହୁଏ ହଜମ ହୁଏ ନା କେଉଁଠି ନା। ଏସବୁ ଆପଣ ଫେସ୍ କରିଛନ୍ତି କି?
ଅଫକୋର୍ସ ମୁଁ ଫେସ୍ କରିଛି। ଏବେର ହିଁ କଥା କହୁଛି। ଯିବା ଆଗରୁ ମୁଁ ମୋ ମାଉସୀଙ୍କୁ, ମୋ ମା ମାନେ, ସିଏ ମୋତେ ବହୁତ ଭଲ ପାଆନ୍ତି। ତାଙ୍କୁ କେତେ ଜଣ ରିଲେଟିଭ୍ କହିଲେ, ସେ ବିକିନି କେମିତି ପିନ୍ଧିବ ସେଇଠି? ଓଡ଼ିଆ ଝିଅ, ଆମର ଗୋଟେ ସଂସ୍କାର ସଂସ୍କୃତି ଅଛି ନା। ସେମାନେ ସେ ଜିନିଷଟା କଥା ଉଠେଇଲେ। ମୁଁ ଆଗରୁ ତାଙ୍କୁ ମେଣ୍ଟାଲି ପ୍ରିପେୟାର କରିକି ରଖିଥିଲି 2 ମାସ ହେଲା କି ମୋତେ ପିନ୍ଧିବି, ମୁଁ ସେଇଠି ପିନ୍ଧିବି, ତୁ ଦେଖେ ନା, ତୁ ଆଖି ବନ୍ଦ କରିକି ଦେଖିବୁ, ୟା ତ ମୁଁ ଯିଏ ତୋତେ କହୁଛନ୍ତି ନା, ମୁଁ ସେମାନଙ୍କୁ ବ୍ଲକ୍ ମାରିଦେବି। ବଟ୍ ନା, ମୁଁ ସେମାନଙ୍କୁ ମାନେ ମୋର ମୁଁ ନା କେୟାର କରେନି। ଗୋଟିଏ ଜିନିଷ ଲାଇଫ୍ରେ ମୁଁ କେୟାର କରେନି, ମୋ ସ୍ୱପ୍ନ ପାଇଁ। ଯେତେବେଳେ ମୁଁ ମା ବାପାଙ୍କର କରୁଥିଲି, କେହି ମୋ ପିଠିରେ ପଡ଼ିନଥିଲେ। ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି ମୋ ରିଲେଟିଭ୍ ମାନେ ୟା ବାହାର ଲୋକ। ବଟ୍ ମୁଁ ନିଜେ ହିଁ କଷ୍ଟ ପାଇଛି ସେ ଟାଇମ୍ରେ। ତ ସେଥିପାଇଁ ଏବେ ମୁଁ କାହାକୁ କେୟାର କରିନି। ମୋ ମା ବାପାର ଦାୟିତ୍ୱ ବି ମୁଁ ନିଜେ ନିଏ, ତାଙ୍କୁ ଖାଇବା ପିଇବା ପଠାଏ, କାରଣ ମୁଁ ଟିକେ ଲେଟ୍ ବର୍ନ, ସେମାନେ ଟିକେ ଏଜ୍ ବହୁତ ହେଇଯାଇଛି। ତ ମୁଁ ସେମାନଙ୍କ କେୟାର କରେ, ସେମାନଙ୍କ ଯତ୍ନ ନିଏ। ତ ମୋ ପାଇଁ ସେମାନେ ଇମ୍ପର୍ଟାଣ୍ଟ ଆଉ ମୋ ସ୍ୱପ୍ନ ଇମ୍ପର୍ଟାଣ୍ଟ। କେହି କିଛି ବି କହିଲେ ମୁଁ କେୟାର କରେନି। ସେଥିପାଇଁ ମୁଁ ଆଜି ଏ ଲେଭେଲକୁ ପହଞ୍ଚି ପାରିଲି।